ପରିଚ୍ଛନ୍ନ ଭାବରେ 2007 ମସିହାରୁ କ୍ଲବ୍ 73 ପକ୍ଷରୁ ସତ୍ୟବ୍ରତ ତପନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରିକି ଆସୁଛୁ। ଆମର ଗୋଟିଏ ଇଣ୍ଟେନସନ୍ ଯେ ଓଡ଼ିଶା ଫୁଟବଲର ଇମ୍ପ୍ରୁଭମେଣ୍ଟ ହେଉ, ଭଲ ଭଲ ଖେଳାଳି ସୃଷ୍ଟି ହୁଅନ୍ତୁ ଏବଂ ସେଥିପାଇଁ ଆମେ ସବୁବେଳେ ଯେଭଳି ପରିବେଶଟି ଭଲ ହେବ, ଆମ୍ବିଏନ୍ସ ଫୁଟବଲ ଖେଳ ପାଇଁ ଉତ୍ସାହିତ ହେବେ, ବେଶୀ ଅଧିକ ଉତ୍ସାହ ହେବ ପିଲାଙ୍କର, ସେଥିପାଇଁ ଆମେ ଯେତିକି ପାରୁଛୁ, ସକ୍ଷମ ଅଛୁ, ସେଇ ଅନୁସାରେ ଫିଲ୍ଡକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କଲା ଭଳି ପ୍ରସ୍ତୁତ କରୁଛୁ। ଏବଂ ଆମେ ଦେଖୁଛୁ ବି ଅଲଗା ଟୁର୍ଣ୍ଣାମେଣ୍ଟଠୁ ଆମ ଟୁର୍ଣ୍ଣାମେଣ୍ଟରେ ଖେଳ ଭଲ ଲାଗୁଛି, ଲୋକ ଦର୍ଶକମାନେ ଆକର୍ଷିତ ହେଉଛନ୍ତି ଏବଂ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟରେ ଅଧିକରୁ ଅଧିକ ଲୋକ ଆମ ଖେଳ ଦେଖିବାକୁ ଆସୁଛନ୍ତି। ଆମେ କ୍ଲବ୍ 73 ପକ୍ଷରୁ 3-4 ବର୍ଷ ହେବ ଆମେ ଆମର ଯେଉଁ ଟିମ୍ଟି ଫିଲ୍ଡର ଅଭାବରୁ ଆମେ ପ୍ରାକ୍ଟିସ୍ କରିପାରୁନୁ, ଟିମ୍ ବିଲ୍ଡଅପ୍ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ପରେ ଆମର ପ୍ରୟାସ ହେବ, ସରକାରଙ୍କୁ ଆମେ ଆପିଲ୍ କରିବୁ, ଅନୁରୋଧ କରିବୁ ଯେ ଆମକୁ ଏଇ କୌଣସି ଷ୍ଟାଡ଼ିୟମରେ ଟାଇମ୍ ସ୍ଲଟ୍ ଦିଅନ୍ତୁ, ଖେଳିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ସେ ସୁଯୋଗ ପାଇଲେ ଆମେ ନିଶ୍ଚିତ ଭାବରେ ନିଜର କ୍ଲବ୍ 73ର ଯେଉଁ ଅତୀତ ଗୌରବ ଅଛି, ଫୁଟବଲ ଖେଳରେ ଆମର ଯେଉଁ ପ୍ରସିଦ୍ଧି ଅଛି, ତାକୁ ପୁଣି କେମିତି ପୁନରୁଦ୍ଧାର କରିବୁ ଚେଷ୍ଟିତ ହେବୁ।
କ'ଣ କହିବେ ଆଜ୍ଞା ସାର୍?
ସିଏ ଆଜ୍ଞା ଜଣେ ଓଡ଼ିଶାର ଗ୍ରେଟେଷ୍ଟ ଫୁଟବଲରଙ୍କର ସହଧର୍ମିଣୀ। ଦେବସିଂଙ୍କ ନାଁ ଘରେ ଘରେ ପରିଚିତ। ବହୁତ ବଡ଼ ପ୍ଲେୟର ଥିଲେ ଏବଂ ପ୍ରଥମ ଆନ୍ତର୍ଜାତିକ ଫୁଟବଲର ଓଡ଼ିଶାର ଦେବସିଂହ ଥିଲେ। ତାଙ୍କର ନିକଟରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ, ପର୍ଟିକୁଲାରଲି ଫୁଟବଲ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ ଆମେ ତାଙ୍କର ସହଧର୍ମିଣୀଙ୍କୁ ସମ୍ମାନିତ।
ତ ଆପଣ ଟ୍ରଫି ବି ଦେଇଛନ୍ତି, ଆଗାମୀ ଫ୍ୟୁଚରରେ କ'ଣ ପ୍ଲାନିଂ ସବୁ ରଖିଛନ୍ତି ଆଉ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି କରିବା ସହିତ କିଭଳି ଆମର ନିଜର କ୍ଲବର ପୁଣି ଆଉ ଥରେ ଭଲ ପ୍ଲେୟର୍ସକୁ ନେଇ ଗଠିତ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମେ 73 ପକ୍ଷରୁ ଇଏ ସତ୍ୟବ୍ରତ ଆଉ ତପନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। କ୍ଲବ 73ର ଏଇଟା 51 ଇୟର ବର୍ଷ ପୂର୍ତ୍ତି ଅବସରରେ ଏହା ପାଳନ କରାଯାଇଥିଲା। ଏ ଫୁଟବଲ ମ୍ୟାଚ୍ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଥିଲା ଏବଂ ଗତ ଥର ମଧ୍ୟ ଗୋଲ୍ଡେନ୍ ଜୁବଲି ଥିଲା କ୍ଲବର। ସେ ଅବସରରେ ବି ଏଠି ବହୁ ନେତୃବୃନ୍ଦ ଆସିଥିଲେ, ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର ବି ଥିଲା କାର୍ଯ୍ୟକ୍ରମରେ। ଯେହେତୁ ଗୋଟେ ଏଇଭଳିଆ ଅଘଟଣ ଘଟିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଛି, ସେଥିପାଇଁ ସେ ଏଇ ଉତ୍ସବକୁ ଆସିପାରିଲେ ନାହିଁ। ଆଉ ନିଶ୍ଚିତ ରୂପେ ଉତ୍ସାହଜନକ ଥିଲା ଏ ଖେଳ ଏବଂ ବହୁତ ଭବ୍ୟ ଥିଲା। ଗୋଟେ ବହୁତ ବଡ଼ ଭଲ ଷ୍ଟାଣ୍ଡାର୍ଡ଼ର ଖେଳ ଥିଲା ଏବଂ ଆୟୋଜିତ ମଧ୍ୟ ସେଭଳି ଢଙ୍ଗରେ ହେଇଥିଲା। ଏବଂ ନିଶ୍ଚିତ ରୂପେ ସମସ୍ତେ ଖେଳାଳି ତ ଉତ୍ସାହିତ ଥିଲେ, ତା ସହିତ ପ୍ରାଇଜ୍ ମନି ବି ବହୁତ ଉତ୍ସାହିତ କଲା ଭଳିଆ ପ୍ରାଇଜ୍ ମନି ଥିଲା। ତା ସହିତ ଯେଉଁମାନେ ଦର୍ଶକ ଥିଲେ ସିଏ ବି ବହୁତ ଉତ୍ସାହିତ ହେଇଥିଲେ। 51 ବର୍ଷ ପୂର୍ତ୍ତି ଅବସରରେ କ୍ଲବର 51ଟି ଫୁଟବଲ ମଧ୍ୟ ଗ୍ୟାଲେରୀକୁ ଫିଙ୍ଗା ଯାଇଥିଲା। ବହୁତ ଉତ୍କଣ୍ଠା ଆକର୍ଷଣ ଥିଲା, ସମସ୍ତେ ଉତ୍ସାହିତ ଥିଲେ। ଆମେମାନେ ମଧ୍ୟ ଫୁଟବଲକୁ ବହୁତ ଭଲ ପାଉ ଏବଂ ଫୁଟବଲ ପ୍ରେମୀ ଯେହେତୁ ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ରହିଥିଲି। ମୋର ସୌଭାଗ୍ୟ ଯେ ଏଭଳି ଭାବରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଆମେ ଉପଭୋଗ କରିପାରିଲୁ। ବହୁ ମାତ୍ରାରେ ଦର୍ଶକ ଥିଲେ ଏବଂ ବଡ଼ କଥା ହେଉଛି ବହୁ ପୁରୁଣା ପୁରୁଣା ଖେଳାଳି ଆ ଭିତରେ ଯୋଡ଼ି ହେଇଥିଲେ ଅଛନ୍ତି, ଏହାର ନେତୃତ୍ୱ ନେଉଥିଲେ ଏବଂ ସୁବ୍ରତ ପଟ୍ଟନାୟକ ମଧ୍ୟ ଏହାର ନେତୃତ୍ୱ ନେଉଥିଲେ, ବହୁତ ବନ୍ଧୁ ଏହାର ନେତୃତ୍ୱ ନେଉଥିଲେ। ବହୁତ ବଢ଼ିଆ ଭାବରେ ଏହାର ସମାରୋହ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଭଳି ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଆସିକି ଦେଖିଛନ୍ତି, ଉତ୍ସାହିତ କରିଛନ୍ତି, ଯେଉଁମାନେ ଆୟୋଜିତ କରିଛନ୍ତି, ସମସ୍ତଙ୍କୁ ମୁଁ ଆଜି ଆନ୍ତରିକରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି।
ପ୍ରଥମେ ଆମେ କ୍ଲବର ସଭାପତି, ଆଜି ଆମେ ସମସ୍ତେ ମର୍ମାହତ, ବହୁତ ବହୁତ ଦୁଃଖ ପ୍ରକାଶ କରୁଛୁ। ଯାହା ହଉ, ଆପଣ ଧାର ସେ ମଧ୍ୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। କରିବା ଆଶୀର୍ବାଦ କାନୁନଗୋ ଦିଆଯାଉଛି।
ତାପରେ ଆଉ ଏ ବର୍ଷର ରନର୍ସ ଅପ୍ କଟକ ନଗଦ ପୁରସ୍କାର ସହ ଟ୍ରଫି। ଟିକେ ଜୋର ତାଳି ଦିଅନ୍ତୁ ସମସ୍ତେ। ହଁ, ଭେରି ଗୁଡ, ବହୁତ ଧନ୍ୟବାଦ। Teachers for
କ୍ଲବର ବିନା କୌଣସି ଜିନିଷ କିଛି ସମ୍ଭବ ନୁହେଁ। ଆଜିର ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ଆମ କ୍ଳବ 73 ପରିବାର ପକ୍ଷରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର ସଭାପତି ଶ୍ରୀମାନ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କର ପ୍ରଚୁର ଚେଷ୍ଟା ମଧ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟକୁ ସକ୍ସେସ୍ କରିବାରେ ସଫଳ ହେଇଛୁ, ସକ୍ସେସ୍ କରିଛୁ। ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପୁଣି ଆମେ ଆହୁରି ବହୁତ ଭଲ ଭାବରେ ଏଇ ଟୁର୍ଣ୍ଣାମେଣ୍ଟକୁ କରିବୁ ଏବଂ ନୂଆ ନୂଆ ଫୁଟବଲ ପ୍ଲେୟାରକୁ ଆମେ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା ରଖିଛୁ, ସେଥିରେ ସଫଳ ହେବୁ ବୋଲି ଆଶା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।